ଦିନ ହେଲା ଗନ୍ଧମାର୍ଦନ ପ୍ରସଙ୍ଗ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଛି। ଗଲା କିଛି ଦିନ ତଳେ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ, ଆଦିବାସୀ ସଂଗଠନ ଏବଂ ଅନ୍ୟାନ୍ୟ ବହୁବିଧ ସଂଗଠନ ମିଶିକିରି ପ୍ରତିବାଦ ସଭାମାନେ ମଧ୍ୟ ଆରମ୍ଭ କରିଛନ୍। ଆଜି ପତ୍ରପତ୍ରିକାରେ ଗନ୍ଧମାର୍ଦନ ସମୟ ସମ୍ବନ୍ଧରେ ବିଭିନ୍ନ ନ୍ୟୁଜ୍ ବାହାରିଛି ଏବଂ ନ୍ୟୁଜ୍ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଲା ଯେ ଓଡ଼ିଶାର ଡେପୁଟି ଚିଫ୍ ମିନିଷ୍ଟର, ପାଟନାଗଡ଼ ବିଧାୟକ ମାନ୍ୟବର କନକବର୍ଦ୍ଧନ ସିଂଦେଓ ସେ କହିଛନ୍ ଯେ ଗନ୍ଧମାର୍ଦନରେ କୌଣସି ଖଣି ଖନନର ଯୋଜନା ନାଇଁନ ଏବଂ ଏଇଟା ଭୁଲ ପ୍ରଚାର ହେଉଛି। ଏଟାର କିଛି ଦିନ ଆଗରୁ ବରଗଡ଼ ସାଂସଦ ବନ୍ଧୁ ପ୍ରଦୀପ ପୁରୋହିତ ମଧ୍ୟ ଗନ୍ଧମାର୍ଦନରେ ଖଣି ଖନନ ନାଇଁ ହୁଏ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଯେହେତୁ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଇଛେ, ବିଭିନ୍ନ ଜାଗାରେ ଚର୍ଚ୍ଚା ଧରିଛେ ଏବଂ ଦୁଇ ଜଣ ରେସ୍ପନ୍ସିବଲ୍ ପଲିଟିସିଆନ୍ ଟ୍ରେଜେରୀ ବେଞ୍ଚର ସେମାନେ କହିଛନ୍ତି ଯେ ଗନ୍ଧମାର୍ଦନରେ ଖଣି ଖନନର କୌଣସି ଯୋଜନା ନାଇଁନ। ତେଣୁ ମୋର ମତରେ ଏଇଟା ଉଚିତ ହେବା ଯଦି ରାଜ୍ୟ ସରକାର ଗୋଟେ ନୋଟିଫିକେସନ୍ ମାଧ୍ୟମରେ ସ୍ପଷ୍ଟ କରିଦେବେ ଯେ ଗନ୍ଧମାର୍ଦନରେ କୌଣସି ଖଣି ଖନନ ନାଇଁ ହୁଏ, ଗୋଟେ ବିଜ୍ଞପ୍ତି ଜାରି ହେଇଗଲେ ଉଚିତ ହେବ। କାରଣ ଗନ୍ଧମାର୍ଦନ ଏ ଅଞ୍ଚଳର ଗୋଟେ ସ୍ୱାଭିମାନର ପ୍ରତୀକ। ରାମାୟଣ ଯୁଗରୁ ଗନ୍ଧମାର୍ଦନ ଗୋଟେ ପ୍ରସିଦ୍ଧି ଲାଭ କରିଛି ଏବଂ ଗନ୍ଧମାର୍ଦନର ବିଶଲ୍ୟକରଣୀରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭାଇ ଲକ୍ଷ୍ମଣଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ସେ ଗନ୍ଧମାର୍ଦନକେ ବୀର ବଜରଙ୍ଗବାଲି ଉଠେଇକିରି ଆଣିଥିଲେ ବୋଲି ରାମାୟଣର ପ୍ରସଙ୍ଗ ରହିଛି। ଏବଂ ଗନ୍ଧମାର୍ଦନ ଏ ଅଞ୍ଚଳର ପରିବେଶକୁ ମଧ୍ୟ ନିୟନ୍ତ୍ରିତ କରୁଛି। ସେ ଜାଗାରେ ସ୍ଥାନୀୟ ଲୋକେ କହୁଛନ୍ 500ରୁ ଉର୍ଦ୍ଧ୍ୱ ହାର୍ବାଲ ପ୍ଲାଣ୍ଟେସନ୍ ଅଛି, ନ୍ୟାଚୁରାଲ ହାର୍ବାଲ ପ୍ଲାଣ୍ଟେସନ୍ ଅଛି। ଗବେଷକମାନେ କହୁଛନ୍ 140ରୁ 180 ଭେରାଇଟିଜ୍ର ନ୍ୟାଚୁରାଲ ହାର୍ବାଲ ପ୍ଲାଣ୍ଟେସନ୍ ଅଛି। ଜୈବ ବିବିଧତା ରହିଛି ଏବଂ ସେନୁ ଯେନ୍ ନିଃସୃତ ଜଳ ଝରଣାରେ ବାହାରୁଛି, ଉଭୟ ପଟର ଲୋକଙ୍କର ଚାଷ ପିଇବା ପାଣିକେ ସହଯୋଗ କରୁଛେ ଏବଂ ଗନ୍ଧମାର୍ଦନକେ ଭିତ୍ତି କରି ଲକ୍ଷ ଲକ୍ଷ ଲୋକ ତାଙ୍କ ଜୀବନ ଜୀବିକା ଗନ୍ଧମାର୍ଦନ ଏରିଆରେ ସେମାନେ ତାକେ ନିୟନ୍ତ୍ରିତ କରୁଛନ୍। ଉଭୟ ପଟରେ ପ୍ରଭୁ ମାର୍ଜାର କେଶରୀ ଏବଂ ହରିଶଙ୍କର ପୂଜା ପାଉଛନ୍, ତାଙ୍କର ଟେମ୍ପୁଲ ରହିଛି। ଏଇଟା ଗୋଟେ ବହୁତ ବଡ଼ ଟୁରିଷ୍ଟ ସ୍ପଟ୍ ଆଏ ଏବଂ ଦେଶର ଗୋଟେ ସୁନ୍ଦର ଟୁରିଷ୍ଟ ସ୍ପଟ୍ ହେଇପାରିଥିଲା ଯଦି ଆଞ୍ଚଳିକ ବୈଷମ୍ୟର ଶିକାର ଗନ୍ଧମାର୍ଦନ ନାଇଁ ହେଇଥିଲା। ତେଣୁ ଉଚିତ ହେବା ଗନ୍ଧମାର୍ଦନ କେ କେହି ନାଇଁ ଛୁଇଁବାର କଥା, ଏନୁ ଖଣି ଖନନର କୌଣସି ପ୍ରୟାସ ନାଇଁ କରବାର କଥା। କାରଣ ଖଣି ଖନନରେ ହୁଏତ କୌଣସି ନିର୍ଦ୍ଦିଷ୍ଟ ପରିବାର ଲାଭ ପାଇପାରେ, ବ୍ୟବସାୟୀ ପରିବାର ଲାଭ ପାଇପାରେ, କିନ୍ତୁ ଗନ୍ଧମାର୍ଦନ ଯଦି ଡେଷ୍ଟ୍ରୟ ହେଇଗଲା, ସାରା କୋଶଳାଞ୍ଚଳ ଏବଂ ଇ ଅଞ୍ଚଳ ପରିବେଶ, ଜନସାଧାରଣ ସମସ୍ତେ କ୍ଷତିଗ୍ରସ୍ତ ହେବେ। ଏବେ ପ୍ରଶ୍ନ ଉଠୁଛି, ସନ୍ଦେହ ହେଲା କାହିଁକି? ଗଲା କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଆଦାନୀ ଗ୍ରୁପ ନାଁରେ ପ୍ରାୟ 18.5 ଏକର ଜମି କିଣା ଯାଇଥିବାର ପଟା, ମ୍ୟୁଟେସନ୍ ପଟା ଘୁରି ବୁଲୁଛି। ସାଟେଲାଇଟ୍ର ଗୋଟେ ଖଣି ଉତ୍ତୋଳନ, ଖଣିଜ ସମ୍ପଦର ତାର ଯେନ୍ ଡିପୋଜିଟ୍ ଅଛି, ତାର ସମ୍ପର୍କର ଗୋଟେ ଫଟୋଗ୍ରାଫ ମଧ୍ୟ ବୁଲୁଛି। ଏବଂ ଗତ କିଛି ଦିନ ତଳେ କେନ୍ଦ୍ରର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଯେତେବେଳେ କହିଲେ ଯେ ଓଡ଼ିଶାରେ 5ଟା ଏୟାରପୋର୍ଟ ହେବା, ସେତେବେଳେ ପାଟନାଗଡ଼ରେ ମଧ୍ୟ ଏୟାରପୋର୍ଟ ହେବା ବୋଲି ତାର ନାଁ କରିଥିଲେ ଏବଂ କିଛି ଗୁଞ୍ଜରଣ ମଧ୍ୟ ହେଇଥିଲା ଯେ କିଛି ସ୍ଥାନୀୟ ପ୍ରତିନିଧିଙ୍କ ସହ ଆଦାନୀ ଗ୍ରୁପର କିଛି ଅଧିକାରୀମାନେ ବସିକିରି କିଛି ଆଲୋଚନା ହେଇଥିଲା। ଘଟଣା କେତେ ଦୂର ସତ୍ୟ କେହି ନାହିଁ ଜାଣି ଏବଂ ସମସ୍ତଙ୍କ ଭିତରେ କିନ୍ତୁ ବର୍ତ୍ତମାନ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି। 80 ଦଶକରେ ବାଲକୋ ପ୍ରକଳ୍ପ କରବାର୍ ଲାଗି କଂଗ୍ରେସ ସରକାର ଚେଷ୍ଟା କଲା, କଂଗ୍ରେସ ସରକାର ଧ୍ୱଂସ ପାଇଲା। ବିଜେଡ଼ି ସରକାର ମଧ୍ୟ ଗନ୍ଧମାର୍ଦନକେ ଛୁଇଁବାର ଲାଗି ଚେଷ୍ଟା କରିଥିଲା, ସାହସ ନାଇଁ କଲା, କିନ୍ତୁ ଗନ୍ଧମାର୍ଦନର ଛୁଇଁବାର ପ୍ରୟାସ ଯେନ୍ କରିଥିଲା, ବିଜେଡ଼ି ସରକାର ମଧ୍ୟ ପଳେଇଗଲା। ମୁଁ ଆଶା ପ୍ରକାଶ କର୍ମି, ରାମଙ୍କର ମନ୍ଦିର ତିଆରି କରିଥିବା, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ତିଆରି କରିଥିବା ବିଜେପି ସରକାର କମ୍ ସେ କମ୍ ଗନ୍ଧମାର୍ଦନକେ ଛୁଇଁବାର ଲାଗି ଚେଷ୍ଟା ନାଇଁ କରେ। ଏବଂ ଯେହେତୁ ଡେପୁଟି ଚିଫ୍ ମିନିଷ୍ଟର ମାନ୍ୟବର କେ.ଭି. ସିଂଦେଓ ଏ କଥା କହିଛନ୍ ଯେ ଗନ୍ଧମାର୍ଦନରେ ଖଣି ଖନନର କୌଣସି ଯୋଜନା ନାଇଁନ ଏବଂ ମାନ୍ୟବର ସାଂସଦ ବରଗଡ଼ ବନ୍ଧୁ ପ୍ରଦୀପ ପୁରୋହିତ ଏ କଥା କହିଛନ୍, ଆମେ ତାକୁ ବିଶ୍ୱାସ କାଁ କରି ନାଇଁ ନେମା? କିନ୍ତୁ ଏଇ ବିଶ୍ୱାସକୁ ଅଧିକ ଦୃଢ଼ୀଭୂତ କରବାର୍ ଲାଗି ଉଚିତ ହେବା ଯଦି ରାଜ୍ୟ ସରକାର ଗୋଟେ ବିଜ୍ଞପ୍ତି ମାଧ୍ୟମରେ ଘୋଷଣା କରିଦେବେ ଯେ ଗନ୍ଧମାର୍ଦନରେ କୌଣସି ଖଣି ଖନନର ଯୋଜନା ନାହିଁ। ତେଣୁ ମୁଁ ରାଜ୍ୟ ସରକାରକୁ ନିବେଦନ କରୁଛେ ଏବଂ ତାର ସାଙ୍ଗେ ସାଙ୍ଗେ ଦାବି କରୁଛେ ଯେ କ୍ୟାବିନେଟ୍ର ଗୋଟେ ଡିସିସନ୍ କରାଯାଉ, କ୍ୟାବିନେଟ୍ ଡାକିକରି ଯେ ଗନ୍ଧମାର୍ଦନକେ ଗୋଟେ ନ୍ୟାସନାଲ୍ ମନୁମେଣ୍ଟର ମର୍ଯ୍ୟାଦା ଦେବାର ଲାଗି ଏବଂ ରିଜଲ୍ୟୁସନ୍ସ କରିକି ବିଧାନସଭାରେ କେନ୍ଦ୍ର ସରକାର ପାଖେ ପଠାଯାଉ। ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟରେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ମୁଁ ଆଶା ପ୍ରକାଶ କରୁନି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗନ୍ଧମାର୍ଦନକେ ଦେଶର ଗୋଟେ ଅନ୍ୟତମ ପୀଠସ୍ଥଳୀ ହିସାବରେ ଘୋଷଣା କରୁନ୍, ଗୋଟେ ନ୍ୟାସନାଲ ମନୁମେଣ୍ଟ ହିସାବରେ ଘୋଷଣା କରୁନ୍। ଏବଂ ଯେହେତୁ ଗନ୍ଧମାର୍ଦନ ଅଞ୍ଚଳରେ ଦୁଇଟା ଆୟୁର୍ବେଦିକ କଲେଜ ରହିଛେ, ବଲାଙ୍ଗୀରରେ ଗୋଟେ ରହିଛେ, ଗନ୍ଧମାର୍ଦନ ଥିଲା ଜିଲ୍ଲାରେ, ଆଉ ଗୋଟେ ପାଇକମାଲ ଅଞ୍ଚଳରେ ରହିଛେ, ବଲାଙ୍ଗୀରରେ ମଧ୍ୟ ଆୟୁର୍ବେଦ ୟୁନିଭର୍ସିଟି ପ୍ରତିଷ୍ଠାର ଯୋଜନା କରାଯାଉ। ଆଉ ଗନ୍ଧମାର୍ଦନରେ ଅଧିକ ହାର୍ବାଲ ପ୍ଲାଣ୍ଟେସନ କେନ୍ତାକରି ହେଇପାରବା, ଜୈବ ବିବିଧତାକେ ଅଧିକ ସୁରକ୍ଷିତ କେନ୍ତାକରି କରାଯାଇ ପାରବା, ଟୁରିଜମ ସ୍ପଟ କରବା ଲାଗି ଅଧିକ ଖର୍ଚ୍ଚ କରିକରି ଯୋଜନା କେନ୍ତାକରି କରାଯାଇ ପାରବା, ତାର ଲାଗି ବିଧିବଦ୍ଧ ଯୋଜନା କରାଯାଉ।